ଅଛି 2500 ଟଙ୍କା। ଆଜିକୁ 25 ବର୍ଷ ହେଲା ଶାସନ କଲାଣି, 24 ବର୍ଷ ହେଲା ସରକାର ଗଢ଼ିଲାଣି, କୁଆଡେ ଗଲା ଆପଣଙ୍କର 2500 ଟଙ୍କା ଭତ୍ତା? କିଏ ଖାଉଛି ସେ ଭତ୍ତା ପଇସା? ମତେ ଜବାବ ଦିଅ, ତାହେଲେ ମୁଁ ଜାଣିବି ଆପଣମାନେ ଏକଚୁଆଲି ସଚୋଟ ନେତା। ଆପଣଙ୍କୁ ନେତାଗିରି କରିବା ପାଇଁ ଆସେ। କିନ୍ତୁ ଏବେ ସେମାନେ କଣ କରୁଛନ୍ତି? ଗାଁକୁ ଗାଁ ବୁଲୁଛନ୍ତି, କହୁଛନ୍ତି ମୋ ଓଡ଼ିଶା ନବୀନ ଓଡ଼ିଶା। ଆଜ୍ଞା, 25 ବର୍ଷ ତଳେ କାହିଁ ମୋ ଓଡ଼ିଶା ନବୀନ ଓଡ଼ିଶା କହୁନଥିଲ? ଏବେ କାହିଁକି ତମେ କହୁଛ? ତ ମୋର କହିବା କଥା, ଯଦି ମୋ ଓଡ଼ିଶା ନବୀନ ଓଡ଼ିଶା, ଏ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ପିଲାମାନଙ୍କୁ ଇଂରାଜୀ ଭାଷା କାହିଁକି ଶିଖଉନ? କମ୍ପ୍ୟୁଟର ଶିକ୍ଷା କାହିଁକି ଦଉନ? ତାଙ୍କୁ କାହିଁକି ଷ୍ଟାଇପେଣ୍ଡ ଦଉନ? ଏସବୁ କରିବା ପାଇଁ ଆପଣଙ୍କ ପାଖରେ ହକ୍ ନାହିଁ। କାହିଁକି ନା ଆପଣମାନେ ଆସିକି କହିବେ, ମୁଁ ଦୁଇଟା ଅଣ୍ଡା ଦେବି, ମୁଠେ ଭାତ ଦେବି। ଏଥର ମୁଁ ଆପଣମାନଙ୍କର ବିଧାୟକ ପ୍ରାର୍ଥୀ, ଯୋଉଟା କି ଆପଣମାନେ ସର୍ଟ ଫର୍ମରେ କୁହନ୍ତି ଏମଏଲଏ। ତେଣୁକରି ମୋର ନିର୍ବାଚନ ଚିହ୍ନ ଜାଣିଛନ୍ତି ତ ମାନେ କି ଚିହ୍ନ? ବାସ୍, ଝାଡୁ ଚିହ୍ନ। ତେଣୁକରି ମୁଁ ଚାହେଁ ଆପଣମାନେ ଏଥର 25 ବର୍ଷ ପରେ ଗୋଟେ ମହାପରିବର୍ତ୍ତନ, ଯେମିତିକି ବାତ୍ୟା ଆସିଲା, ସୁନାମି ଆସିଲା, ଭୂମିକମ୍ପ ହେଲା, କରୋନା ଆସିଲା, ଏ 2024 ମସିହା ମୋର କୁନା କୁନି ପିଲାମାନଙ୍କ ପାଇଁ ଗୋଟେ ଭାଗ୍ୟ ପରିବର୍ତ୍ତନ ପାଇଁ ଆଜି ମୁଁ ଦୌଡ଼ିଛି। ତେଣୁକରି ଯଦି ଆପଣମାନେ ଚାହୁଁଛନ୍ତି ଯେ ଗୋଟେ ଆମେ ପରିବର୍ତ୍ତନ କରିବା, ତାହେଲେ ସୁନିଶ୍ଚିତ ଭାବରେ ଗୋଟେ ମହାପରିବର୍ତ୍ତନ ହେଇତେ ଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମ ପୁଅ ଏଥର ନିର୍ବାଚନ ଲଢିବ।
ଦାଦାଗିରି ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ। ଗୁଣ୍ଡାଗିରି ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ। ଦାଦାଗିରି ଚଳିବ ନାହିଁ, ଗୁଣ୍ଡାଗିରି ଚଳିବ ନାହିଁ। ଚଳିବ ଯଦି ଗୋଟିଏ କଥା, ଆସ ମିଶି ବାଣ୍ଟିବା ସ୍ନେହ ପ୍ରୀତି ମମତା। ଓ ଆସ ମିଶି ବାଣ୍ଟିବା ସ୍ନେହ ପ୍ରୀତି ମମତା।